ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭୋଗ, ଯାହାର ନାଁ ହେଉଛି ପାରିଜାତକ। ନାଁଟା ଶୁଣିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ପିଠା ତିଆରି କରିବାର ପ୍ରୋସେସ୍ ସେତିକି ନିଆରା। ଏହା ଗୋଟେ ନିଶୁଙ୍ଖୁଳି ଭୋଗ, ସନ୍ଧ୍ୟାବେଳେ ଭୋଗ ଲାଗିଥାଏ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏ ଭୋଗ ତିଆରି କରିବା ପାଇଁ ଗୋଟେ କପ୍ ନେଇଛି ନଡ଼ିଆ କୋରା। ଏବେ ଏଥିରେ କଦଳୀ ଆଡ଼୍ କରିବା। ମୁଁ ପାଚିଲା କଦଳୀ 2ଟା ନେଇଛି। ତା ସହିତ ଦେଇଦେଉଛି ମିଠା ପାଇଁ 2 ଚାମଚ ଗୁଡ଼। ମୁଁ ଏଠି ପତଳା ଗୁଡ଼ ଦେଇଛି, ଆପଣ ଚାହିଁଲେ ଖଣ୍ଡ ଗୁଡ଼ ବି ଦେଇପାରିବେ। ଗୁଡ଼କୁ ଟିକେ ଗୁଣ୍ଡ କରିକି ଦେବେ। ତା ସହିତ ଦେଇଦେଉଛି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଏବେ ଏଥିରେ ଦେଇଦେବା ଘିଅ 1 ଚାମଚ। କଦଳୀ ଯଦି ଭଲ ଭାବେ ପାଚିଛି, ଏ ପିଠା ପାଇଁ ପରଫେକ୍ଟ ହେବ। ଏବେ ମୁଁ କଦଳୀ ଆଉ ନଡ଼ିଆ ଗୁଡ଼କୁ ଭଲ ଭାବେ ହାତରେ ଚକଟି ମିଶାଇ ନେଉଛି। ଭଲସେ ମିଶିବା ଦରକାର। ଏବେ ଏଥିରେ ଆଡ଼୍ କରୁଛି ଅଟା। ଅଟା ମୁଁ ଏଠି 1 କପ୍ ନେଇଛି, ମାନେ 200 ଗ୍ରାମ ହେବ। ଏହାକୁ ଆମେ ଖାସ୍ତା ପରିକା ଆମେ ଏହାକୁ ହାତରେ ଭଲ ଭାବେ ମିଶାଇଦେବା। ତାପରେ କ'ଣ କରିବା, ନଡ଼ିଆ କଦଳୀ ଗୁଡ଼ ଭଲ ଭାବେ ମିଶିଯିବ। ହାଲକା ହାତରେ ଏମିତି ଚକଟି ନେବେ। ଦେଖନ୍ତୁ କେତେ ବଢ଼ିଆ ସେ ସଫ୍ଟ ଅଟାର do. ଏମିତି ହେବାର ଆବଶ୍ୟକ। ଯଦି ଟିକେ ପତଳା ଥିବ, ଆପଣ ଗୋଟେ ସ୍ପୁନ୍ ଅଟା ମିଶାଇ ପାରିବେ। ଆମେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା 20 ମିନିଟ୍ ପାଇଁ। ଯେତେ ଭଲ ଭାବେ ଏହାକୁ ଦଳିବେ, ପିଠାଟା ଆମର ସେତେ ବଢ଼ିଆ ହେବ। ଏଠି ଦେଖନ୍ତୁ, ଅଟା ଚକଟାଟା ପୁରା ସ୍ମୁଥ୍ ହେଇଛି। ଏବେ ଆମେ ଛୋଟ ଛୋଟ ଗୁଳା ନେଇକି ପାପୁଲି ସାହାଯ୍ୟରେ ଟିକେ ଏହାକୁ ଚାପି ନେବେ। ତାପରେ 3ଟା ଆଙ୍ଗୁଠି ଦେଇକି ସବୁ ସାଇଜ୍ କରି ଚାପି ନେବେ। ଯେମିତି ଆମେ କାକେରା ପିଠା ବନାଉ, ଏ ପିଠାକୁ ସେମିତି ବନେଇବେ। ମୁଁ ଯେଉଁ ମେଜରମେଣ୍ଟ କରିଛି, ଆପଣ ଯଦି ସେଇ ହିସାବରେ କରିବେ, ଆଗକୁ ଆପଣଙ୍କର କ୍ଷୀର ଦରକାର ପଡ଼ିବନି। ଏ ପିଠାଟା ତିଆରି କଲାବେଳେ ପାଣିର ବ୍ୟବହାର ବିଲକୁଲ କରିବେନି। ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଗଢ଼ିକି ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ୟାକୁ ଛାଣି ନେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ଦେଇଛି। ତା ଦେହରେ ଘିଅକୁ ଗରମ ହେବା ପାଇଁ ରଖିଦେଇଥିଲି। ତା ଦେହରେ ଗୋଟି ଗୋଟିକି ପିଠାକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ ବା ମିଡ଼ିୟମ୍ ରଖିବେନି, ଯାହାଦ୍ୱାରା ପିଠା ଆମର ଭିତର କଞ୍ଚା ରହିଯିବ, ଉପର ପୋଡ଼ିଯିବ। ଏଠି ଦେଖନ୍ତୁ, ପିଠା ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆଉ ଗୋଟେ ପଟ ସାଇଡ଼୍କି ସ୍ପୁନ୍ ସାହାଯ୍ୟରେ ଓଲଟେଇ ଦେବା। ଶ୍ରୀମନ୍ଦିରରେ ଯେତେବେଳେ ତିଆରି କରାଯାଏ, ସବୁ ମାଟି ପାତ୍ରରେ ତ ବ୍ୟବହାର କରାଯାଏ। ପିଠାର କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଏଠି ପିଠା ପାଇଁ ବେଶୀ ଘିଅ ଲାଗିବନି। ଯେତିକି ଘିଅ ନେଇଛି, ସେତିକି ବି ଘିଅ ବଳିବ। ଏ ପିଠାର ନାଁ ହେଲା ପାରିଜାତକ ପିଠା, ଯାହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟେ। ଏଠି ମୁଁ ଦେଇଦେଉଛି ଗୋଟେ ଗିନା ପାଣି, ତା ସହିତ ଦେଇଦେଉଛି 2 ଚାମଚ ଗୁଡ଼। ଆମେ ଏହାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଏଇଟା ବହଳିଆ ନ ହେଇଛି। ଦେଖିବେ, କିଛି ସମୟ ଫୁଟିଲା ପରେ ହାତକୁ ଅଠା ଅଠା ଲାଗୁଥିବ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତା ଦେହରେ ସବୁ ପିଠାକୁ ଆ ଦେହରେ ଦେଇଦେବା। ଏବେ ଭଲ ଭାବେ ଏପଟ ସେପଟ କରିକି ମିଶାଇ ନେବା। ଏ ପିଠାକୁ କିପରି ବନାନ୍ତି, ତାହା ତ କେହି ଆଖିରେ ଦେଖିନାହାନ୍ତି, ହେଲେ ଆମେ ଅନ୍ୟମାନଙ୍କ ଠାରୁ ଶୁଣିଛୁ। ସେଇ ପିଠାକୁ ମୁଁ ଆଜି ବନେଇଲି। ଏଠି ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣ କିଛି ସମୟ ରଖିଲା ପରେ ଦେଖିବେ, ଏ ଗୁଡ଼ ଯେଉଁ ଲାଗିଥିବ ଟିକେ ଡ୍ରାଏ ହେଇଯିବ। ପିଠା ତିଆରି କରିବା ପ୍ରୋସେସ୍ କେତେ ନିଆରା ଆଉ ସହଜ ମଧ୍ୟ ରହିଛି। ଯେହେତୁ ମୁଁ ଭଗବାନଙ୍କ ଭୋଗ ରେସିପି ସେୟାର କରିଛି, ଆପଣମାନେ ତ ଦେଖିଲେ, ଭୋଗ ରେସିପି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ରହୁଛି, thank you.